କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବାଙ୍କି ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ଦାସ ପ୍ରମୋସନ ନେଇ ପିଏମ୍ ଶ୍ରୀ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠକୁ ବଦଳି ହୋଇଛନ୍ତି। ଏହି ଅବସରରେ କେନ୍ଦୁପଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧିଙ୍କ ତତ୍ତ୍ୱାବଧାନରେ ଜଗନ୍ନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଉମାକାନ୍ତ ବେହେରାଙ୍କ ସଂଯୋଜନାରେ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ପରିଚାଳନା ସଭାପତି ବିଜୟ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଶ୍ମିତା ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସଂସ୍କୃତ ଗବେଷକ ନଗେନ୍ଦ୍ର ମହାପାତ୍ର ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟ ନିର୍ବାହୀ ପ୍ରଧାନ ଶିକ୍ଷୟିତ୍ରୀ କ୍ଷୀରୋଦ୍ରି ତ୍ରିପାଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବଳରାମ ସାହୁ, ମଧୁସୂଦନ ମହାପାତ୍ର, ଭାବଗ୍ରାହୀ ମହାପାତ୍ର, କୁଳମଣି ନାୟକ ପ୍ରମୁଖ ଯୋଗଦାନ କରି ପ୍ରଧାନ ଶିକ୍ଷୟିତ୍ରୀ ଦାସ ଜଣେ ଆଦର୍ଶ ଓ କର୍ତ୍ତବ୍ୟନିଷ୍ଠ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସମିତି ସଭ୍ୟ ପ୍ରେମାନନ୍ଦ ସାହୁ, ସମାଜସେବୀ କାଳୁ ନନାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ବୀଣାପାଣି ଦାସ, OS2, ପ୍ରଧାନ ଶିକ୍ଷକ, ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ, ବାଙ୍କି। ମୋର ଅକ୍ଟୋବର 4 ତାରିଖରେ ଦୀର୍ଘ 5 ବର୍ଷର ସେ ପ୍ରଧାନ ଶିକ୍ଷକତା ପରେ ପ୍ରମୋସନ ହେଇଛି। ମୁଁ ଯାଇକି ଜଏନ୍ କରିଛି ବିକେ ବିଦ୍ୟାପୀଠରେ। ଆଜି ଆମର ଯାହା ଆମର ଅଛି ସେଇ ଆଜ୍ ୟୁଜୁଆଲ ଜିନିଷ ସବୁ ଗଲେ ଦିଆଯାଏ ବିଦାୟ। ତେଣୁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ଏବଂ SMC ସମସ୍ତେ ମୋତେ ଡାକିଥିଲେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ମୁଁ ଏଇ ସମ୍ବର୍ଦ୍ଧନାରେ ଆସି ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ଯେ ଏଇଭଳି ଐତିହ୍ୟ ଜାଗାରେ ଜଣେ ଶିକ୍ଷକତା କରି ସଫଳ ରୂପରେ ମୋ କାର୍ଯ୍ୟଟା ସମ୍ପାଦନ କରିଛି, ଆଜି ମୋର ହୃଦବୋଧ ହେଇଛି ଏବଂ ମୁଁ ବିଶେଷ କୃତଜ୍ଞ ରହିବି ଏ ଗ୍ରାମବାସୀ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ମେନଲି ଏଇ ଗ୍ରାମ ଯିଏ ପରିଚାଳନା କରୁଛନ୍ତି ସରପଞ୍ଚ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ସୁବୁଦ୍ଧି ମହୋଦୟଙ୍କ ନିକଟରେ, ଯିଏକି ସବୁ ସମୟରେ ଆମ ବିଦ୍ୟାଳୟର ସମସ୍ତ ଦୁଃଖ ସୁଖରେ ଭାଗି ହେଇ ମୋତେ ସହାୟତାର ହାତ ବଢ଼େଇ ମୋ କାର୍ଯ୍ୟକୁ ଆଗେଇ ନେଇଛନ୍ତି ଏବଂ ମୁଁ ସଫଳ ଶିକ୍ଷୟିତ୍ରୀ ରୂପେ ଆଜି ପରିଚିତ ହେଇପାରିଛି। ଧନ୍ୟବାଦ।
ମୁଁ ହେଉଛି ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି, ସରପଞ୍ଚ, କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ। ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦୁପଲ୍ଲୀ ନୁହେଁ, ଇଏ ହେଉଛି ମୋ ବିଦ୍ୟାଳୟ। ମୋ ବିଦ୍ୟାଳୟରେ ଆଜି ଯେ ମୋ ବିଦ୍ୟାଳୟର ଗୋଟେ ଉନ୍ନତରୁ ଉନ୍ନତତର ସୋପାନକୁ ନେଇଥିବା ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ଦକ୍ଷ, ଯିଏ ଆଡମିନିଷ୍ଟ୍ରେଟିଭରେ ଦକ୍ଷ ଏବଂ ପାଠପଢ଼ାରେ ଦକ୍ଷ ଏବଂ ପିଲାଙ୍କର ପ୍ରିୟଭାଜନ ଏବଂ ସମସ୍ତଙ୍କୁ ନେଇ ସ୍କୁଲକୁ ଆଗେଇ ନେବାରେ, ଏ ସ୍କୁଲକୁ ଗୋଟେ ଦୃଢ଼ ଭିତ୍ତିଶୀଳ ସ୍କୁଲ ସୃଷ୍ଟି କରିବାରେ ଏବଂ ଉନ୍ନତତର ସ୍କୁଲ ସୃଷ୍ଟି କରିବା ଯାହାଙ୍କର ଅବଦାନ, ସେ ବୀଣାପାଣି ଦାସ ଆଜି ଚାକିରିରୁ ତାଙ୍କର ପ୍ରମୋସନ ପାଇଁ ବିକେ ବିଦ୍ୟାପୀଠ ବାଙ୍କିକି ଯାଇଛନ୍ତି। ତେଣୁ ଆଜି ତାଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି। ମୁଁ ଆଶା କରିବି ମ୍ୟାଡ଼ାମ ଯେଉଁଭଳି 5 ବର୍ଷ ଏ ସ୍କୁଲ ପାଇଁ ତାଙ୍କର ସମସ୍ତ ସମୟ, ସମସ୍ତ ଶ୍ରେୟ ଦାନ କରିଥିଲେ, ପୁନଶ୍ଚ ତାଙ୍କୁ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ସ୍କୁଲକୁ ତାଙ୍କର ଅନୁଦାନ ସେ ବି ଘୋଷଣା କରିଛନ୍ତି। ଆକେ ସ୍କୁଲକୁ ସେ ପୋଷ୍ୟ ସ୍କୁଲ ରୂପେ ଗ୍ରହଣ କରିଛନ୍ତି। ମୁଁ ତ କହିଛି ସେ ମୋ ପାଇଁ ଭଗବାନ, ସେଇ ଭଗବାନ ହିଁ ତାର ଆଶୀର୍ବାଦ ମୋ ସ୍କୁଲ ପ୍ରତି ରହୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।